ଏବେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଆଲୋଚନା। ଅଙ୍ଗଦାନ ନେଇ ଲୋକଙ୍କ ଭିତରେ ବଢୁଛି ସଚେତନତା। ଏ ଧାରା ଏବେ ଓଡ଼ିଶାରେ ବି ଆରମ୍ଭ ହୋଇଯାଇଛି। ମାସକ ଭିତରେ ୩ ଜଣ ଅଙ୍ଗଦାନ କରି ଅମର ହୋଇଯାଇଛନ୍ତି। ଏହାକୁ ନେଇ ରହିଛି ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନା ଅଙ୍ଗଦାନ ମହାପୁଣ୍ୟ। ତେବେ ଆଲୋଚନା ତ କରିବା, କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖେ ଯେ ମାସେ 2 ଦିନ ଭିତରେ ୩ ଜଣ ମହିଳାଙ୍କର ଜୀବନ ଯାଇଛି ସତ, ମୃତ୍ୟୁ କାହାରି ହାତରେ ନାହିଁ, କିନ୍ତୁ ଜୀବନ ଦାନ ଏ ମହିଳାମାନେ ମଣିଷଙ୍କର ହାତରେ ଥିବା ପ୍ରମାଣ କରିଦେଇ ଯାଇଛନ୍ତି। ଏବଂ ଗତକାଲି ମଧ୍ୟ ଜଣେ ମହିଳା ତାଙ୍କର ବ୍ରେନ୍ ଡେଡ୍ ତାଙ୍କୁ ଡାକ୍ତର ଡିକ୍ଲେୟାର କରିଥିଲେ ଏବଂ ତାପରେ ତାଙ୍କର ପରିବାର ବର୍ଗ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କର ଦୁଇଟି ଯାକ କିଡନୀକୁ ଅନ୍ୟ 2 ଜଣଙ୍କ ଦେହରେ ପ୍ରତିରୋପଣ କରାଯିବ। ଏବଂ ମାତ୍ର କେଇ ମିନିଟ୍ ଭିତରେ ସେ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କାଗଜପତ୍ର କାମ ପୂର୍ବରୁ ସରିଯାଇଥିଲା ଏବଂ ଏସ୍ସିବିକୁ ଯୁଦ୍ଧକାଳୀନ ଭିତରେ ଦୁଇଟି ଯାକ କିଡନୀ ଭୁବନେଶ୍ୱର ହାଇଟେକ୍ ମେଡିକାଲରୁ ଅଣାଯାଇଥିଲା ଏବଂ 2 ଜଣ ବ୍ୟକ୍ତିବିଶେଷଙ୍କ ଠାରେ ପ୍ରତିରୋପଣ କରାଯାଇଛି ଏବଂ ତାଙ୍କର ପରିବାର ବର୍ଗଙ୍କର ମଧ୍ୟ ଆମେ ଆପଣଙ୍କୁ ପ୍ରତିକ୍ରିୟା ଦେଖାଉଥିଲୁ। ଏବଂ ଏଇ ଯେଉଁ ଧାରାଟା ରହିଛି ଅଙ୍ଗଦାନର ଧାରାଟା, ଇଏ ବଢ଼ି ବଢ଼ି ଯାଉଛି। ପୂର୍ବରୁ ଜଣେ ପ୍ରିୟଙ୍କା ନାମକ ମହିଳା ମଧ୍ୟ ଦାନ କରିଥିଲେ, ଅଙ୍ଗଦାନ କରାଯାଇଥିଲା ତାଙ୍କ ପରିବାର ବର୍ଗଙ୍କ ପକ୍ଷରୁ ଏବଂ ତାପରେ ଆଉ ଜଣେ ମହିଳା ଭୁବନେଶ୍ୱରରୁ ତାଙ୍କର ମଧ୍ୟ ଅଙ୍ଗଦାନ କରାଯାଇଥିଲା ଏବଂ ବର୍ତ୍ତମାନ ଆଉ ଗୋଟେ ଖବର ସାମ୍ନାକୁ ଆସୁଛି। ତେବେ ୟା ଦ୍ୱାରା ବହୁତ ଗୁଡ଼ାଏ ଆଶା ଉଜ୍ଜୀବିତ ହୋଇଯାଇଛି। ତେବେ ଆସନ୍ତୁ ଆଲୋଚନା ଆରମ୍ଭ କରିବା। ଏଥିପାଇଁ ଯିଏ ଏଇ ଯେଉଁ ପ୍ରକ୍ରିୟାର ପୁରା ମାଧ୍ୟମ ସାଜିଛନ୍ତି ସେ ଆମ ସହିତ ଅଛନ୍ତି। ଆମ ସହିତ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଅଛନ୍ତି, ସଭାପତି ବିଓଡିଆଇ। ଡକ୍ଟର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି, ଆପଣଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି, ସାଧୁବାଦ ଜଣାଇବା ପାଇଁ ଚାହିଁବି। ଇଏ ଆପଣଙ୍କୁ ଆତ୍ମସନ୍ତୋଷ ଦେଉଥିବ ନିଶ୍ଚୟ, ସେଇଥିରୁ ହିଁ ଆରମ୍ଭ କରିବା ଆଲୋଚନା।
ନମସ୍କାର। ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଯେ ଇଏ ବହୁତ ସନ୍ତୋଷ ଦେଇଛି ଏବଂ ଏ ସଫଳତା ମୋର ଶ୍ରେୟ ତ ମୁଁ ନେବି ନାହିଁ। ଓଡ଼ିଶାର ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା ଯେଉଁମାନେ ଏଇ ଅଙ୍ଗଦାନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଯେଉଁମାନେ ପ୍ରତିବଦ୍ଧ ହେଇଛନ୍ତି, ସତ୍ୟପାଠରେ ଦସ୍ତଖତ କରିଛନ୍ତି, ସେ ଅଙ୍ଗଦାନ ହେଉ ବା ଶରୀରଦାନ ସତ୍ୟପାଠରେ ସ୍ୱାକ୍ଷର କରିଛନ୍ତି ଏବଂ ସାମିଲ ହେଇଛନ୍ତି। ବର୍ତ୍ତମାନ ବି ମୋ ସହିତ ପାଖାପାଖି 2000 ଭାଇ ଭଉଣୀ ଜଡ଼ିତ ଅଛନ୍ତି ଯେଉଁମାନେ ଏ କାମରେ ସହାୟତା ଦେଉଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେମାନେ କାମ କରୁଛନ୍ତି। ଯେତେବେଳେ ବି ଗୋଟେ କେଉଁଠି ମୃତ୍ୟୁର ଖବର ଆମ ପାଖକୁ ଆସୁଛି, ଯଦି ସେମାନେ ଆଗରୁ ସତ୍ୟପାଠରେ ଦସ୍ତଖତ କରିଛନ୍ତି, ଶରୀରଦାନ ସତ୍ୟପାଠ, ସେଠି ଆମର ସଦସ୍ୟମାନେ ଯାଇକି ପହଞ୍ଚୁଛନ୍ତି, ତାଙ୍କର ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଉଛନ୍ତି ଏବଂ ଯେଉଁ କ୍ଷେତ୍ରରେ ସମ୍ଭବ ହେଉଛି ସାଧାରଣ ମୃତ୍ୟୁ କ୍ଷେତ୍ରରେ ଆମର କର୍ନିଆଟି ନିଆଯାଉଛି। ଗୋଟିଏ ମଣିଷଙ୍କର ଆଖିରେ ଥିବା ଦୁଇଟି ଆଖିରୁ ଦୁଇଟି କର୍ନିଆ ବା ସ୍ୱଚ୍ଛ ପଟଳ ଯାହାକୁ କହୁଛୁ, ଦୁଇଟି ସ୍ୱଚ୍ଛ ପଟଳ ନିଆଯାଇପାରୁଛି ଏବଂ ସ୍ୱଚ୍ଛ ପଟଳ ନେଲା ପରେ ସେ ଶରୀରକୁ ହସ୍ତାନ୍ତର କରାଯାଉଛି ନିକଟସ୍ଥ ମେଡ଼ିକାଲ କଲେଜର ଆନାଟୋମି ଡିପାର୍ଟମେଣ୍ଟକୁ।
ଡକ୍ଟର ଆଚାର୍ଯ୍ୟ, ଏଇଠି ଯେତେବେଳେ ଆମେ ଗୋଟିଏ ମାସ ମାନେ ଗୋଟେ ସ୍ୱଳ୍ପ ସମୟ ଅବଧି ଭିତରେ ତିନି ତିନିଟା କାଡାଭରିକ ଟ୍ରାନ୍ସପ୍ଲାଣ୍ଟ କଥା କହୁଛୁ, ଇଏ ଗୋଟେ ବଡ଼ ଉପଲବ୍ଧି ଓଡ଼ିଶା ପାଇଁ।
ନିଶ୍ଚିତ ଭାବରେ ଗୋଟିଏ ମାସରେ ଆମେ 8 ବର୍ଷ ଧରିକି ଆନ୍ଦୋଳନ ଆରମ୍ଭ କରିଥିଲୁ, 2012-13 ମସିହାରୁ ଆରମ୍ଭ କରିଥିଲୁ ଏବଂ 8 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏ କାମ କଲା ପରେ ଗୋଟେ ଫଳ ଯେତେବେଳେ ଆସିଲା ବହୁତ ସୁଖକର ହେଲା। ଗୋଟେ କଥା ମୁଁ ଯେତେବେଳେ ଆପଣ ଜାଣିଥିବେ, ନୋଟୋ ବୋଲି ଗୋଟେ ସଂସ୍ଥା ଅଛି, National Organ and Tissue Transplant Organisation, Bharat ସରକାରଙ୍କ ସର୍ବୋଚ୍ଚ ସଂସ୍ଥା, ଯିଏକି ସବୁ ନୀତି ନିୟମକୁ ନିର୍ଦ୍ଧାରଣ କରେ ଏଇ ଅଙ୍ଗଦାନ ଏବଂ ଶରୀରଦାନ ସମ୍ପର୍କିତ। ତ ନୋଟୋକୁ ଯେତେବେଳେ ସର୍ବଭାରତୀୟ ସ୍ତରରେ ଆମେ ଯାଉ, ସେତେବେଳେ ଭାରତର ଅନ୍ୟାନ୍ୟ ପ୍ରଦେଶରୁ ଆସିଥିବା ପ୍ରତିନିଧିମାନେ କହନ୍ତି ସବୁ, "हमारा इतना हुआ ये साल में, हमारा इतने ऑर्गन हम लोग ये किया, ट्रांसप्लांट किया, कैडावरिक डोनेशन हुआ, आपका कितना हुआ?" ତ ଆମ ପାଟି ଚୁପ୍ ହେଇଯାଏ, କାରଣ ଆମର ଦାନ ସୀମିତ ଥିଲା ଆଜି ପର୍ଯ୍ୟନ୍ତ ରକ୍ତଦାନରେ ଏବଂ ବେଶୀରେ ବେଶୀ କର୍ନିଆ ବା ସ୍ୱଚ୍ଛପଟଳ ଦାନ ଭିତରେ ସୀମିତ ଥିଲା। ଖୁସି ଲାଗୁଛି ଯେ ଅନ୍ତତଃ ଏଇ 2020 ଆମ ପାଇଁ ଶୁଭ ବର୍ଷ ହେଇଛି, ଯେତେବେଳେ କି ନଷ୍ଟ ହେଇଯାଉଥିବା ଅଙ୍ଗମାନଙ୍କୁ ଆମେ ରଖିପାରୁଛୁ ଏଇ ଗୋଟିଏ ମାସ ଭିତରେ। ଆପଣ ଯାହା ସୂଚନା ଦେଲେ ଯେ ଫେବୃଆରୀ ମାସରେ ଫେବୃଆରୀ 4 ତାରିଖରେ ଗୋଟେ, ଫେବୃଆରୀ 27 ତାରିଖରେ ଗୋଟେ, ପୁଣି ମାର୍ଚ୍ଚ 4 ତାରିଖରେ ଗୋଟେ, ମାନେ ଗୋଟିଏ ମାସର ଅବଧି ଭିତରେ ଆମେ ତିନି ତିନି ଜଣ। ଏବଂ ଆପଣ ଆଜି ଆପଣ ଜଣେ ମହିଳା ଏବଂ ସୁଖକର କଥା ଯେ ମାର୍ଚ୍ଚ 8ରେ ମହିଳା ଦିବସ ଆସୁଛି, 3 ଜଣ ଯାକ ହେଉଛନ୍ତି ମହିଳା ଯେଉଁମାନେ ଦାନ କରିଛନ୍ତି। ମହିଳାମାନଙ୍କର ଯେଉଁ ଗାରିମାର କଥା ସଦାବେଳେ କୁହାଯାଇଥାଏ, ସେଥିପାଇଁ ମୁଁ 3 ଜଣ ଯାକ ପ୍ରଣାମ କରୁଛି, ନମସ୍କାର କରୁଛି। ଈଶ୍ୱର ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ।
ସତରେ ସେମାନେ ଅମର ହେଇଯାଇଛନ୍ତି ଏବଂ ସବୁବେଳେ ତାଙ୍କୁ ମନେ ପକାଯିବ ଯେତେବେଳେ ବି ବଳିଦାନର କଥା ଆସୁଛି ଏବଂ ଆଉ ଜଣଙ୍କୁ ଜୀବନଦାନର କଥା ଆସୁଛି। ଡକ୍ଟର ଆଚାର୍ଯ୍ୟ, ଏଇଠି ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ଯେଉଁ ରାଜଲକ୍ଷ୍ମୀଙ୍କ କ୍ଷେତ୍ରରେ କେମିତି ସମ୍ଭବ ହେଲା ଇଏ ପୁରା ପ୍ରକ୍ରିୟା, ଟିକେ ଦର୍ଶକଙ୍କୁ ବୁଝେଇବେ ବିସ୍ତୃତ ଭାବରେ।
ରାଜଲକ୍ଷ୍ମୀଙ୍କ ବେଳକୁ ଆଉ 2 ଜଣଙ୍କର, ତା ପୂର୍ବରୁ ପ୍ରିୟଙ୍କା ରାଣୀଙ୍କର ହେଇଥିଲା, ସୁଚିତ୍ରା ଦେବୀଙ୍କର ମଧ୍ୟ ହେଇଥିଲା। ତେଣୁ ୟା ଭିତରେ ଗୋଟେ ମାସେ ଭିତରେ ଗୋଟେ ବଢ଼ିଆ ମାହୋଲ ଗୋଟେ ତିଆରି ହେଇଯାଇଥିଲା। ଏବଂ ଆପଣ ଜାଣିଥିଲେ ତା ପୂର୍ବରୁ ଯେଉଁ ସୁରଜଙ୍କ ନାଁ, ଯିଏକି ଗୁଜୁରାଟରେ ଯାହାଙ୍କର ଦେହାନ୍ତ ହେଲା ଏବଂ ଯାହାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପୁରସ୍କାର ଘୋଷଣା କରିଛନ୍ତି। ସୁରଜ ଓଡ଼ିଆ ପିଲା ଏବଂ ବାହାରେ ରହୁଥିଲେ, ସେଇଠି ତାଙ୍କର ମୃତ୍ୟୁ ହେଲା ଏବଂ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଅନ୍ୟମାନଙ୍କ କାମରେ ଲାଗିଲା। ସେଇଭଳି ଆଉ ଜଣେ ହେଉଛନ୍ତି ଭାସ୍କର ପ୍ରଭାକର ମିଶ୍ର, ଯାହାଙ୍କୁ ଓଡ଼ିଶା ଠିକ୍ ଭାବରେ ଜାଣିନି ବା ଓଡ଼ିଶା ସରକାର ତାଙ୍କୁ ଏପର୍ଯ୍ୟନ୍ତ ସମ୍ମାନ ପ୍ରଦର୍ଶନ କରିନାହାନ୍ତି ବା କୌଣସି ଘୋଷଣା କରିନାହାନ୍ତି। ସିଏ ମଧ୍ୟ ନାଗପୁରରେ ଗୋଟେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଲା ଏବଂ ତାପରେ ତାଙ୍କର 3ଟି ଅଙ୍ଗ, ତାଙ୍କର 2ଟି କିଡନୀ ଏବଂ ଲିଭର ମଧ୍ୟ କାମରେ ଲାଗିଥିଲା। ଏ ଦୁଇଟା ଘଟଣା ଯେଉଁ ଆଗରୁ ହେଇଥିଲା, ଏ ଦୁଇଟା ଘଟଣା ଲୋକମାନଙ୍କୁ ଯଥେଷ୍ଟ ଭାବରେ ପ୍ରେରିତ କରିଥିଲା। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଗତ 8 ବର୍ଷ ଧରିକି ଆମେ ଯେଉଁ ଶରୀର ଏବଂ ଅଙ୍ଗଦାନ ଅଭିଯାନ ଆରମ୍ଭ କରିଛୁ, ସେଥିରେ ଓଡ଼ିଶାର ବହୁ ଲୋକ ଅଂଶଗ୍ରହଣ କରିଛନ୍ତି ଏବଂ ଅନେକ ଶରୀର ୟା ଭିତରେ ବିଭିନ୍ନ ମେଡ଼ିକାଲ କଲେଜକୁ ମଧ୍ୟ ଆମେ ଦେଇସାରିଛୁ। ଏବଂ ଯେଉଁମାନେ ଶରୀର ଦାନ ସତ୍ୟପାଠରେ ସ୍ୱାକ୍ଷର କରୁଛନ୍ତି, ପ୍ରତ୍ୟେକ ବର୍ଷ ଗୋଟେ ଦଧିଚି ପୁରସ୍କାର ବୋଲି ଗୋଟେ ଆମେ କାର୍ଯ୍ୟକ୍ରମ ରଖିଛୁ ଏବଂ ସେମାନଙ୍କୁ ଦଧିଚି ସମ୍ମାନରେ ସମ୍ମାନିତ କରୁଛୁ। ଏବଂ ଏଥର ଭାସ୍କର ପ୍ରଭାକର ଏବଂ ସୁରଜଙ୍କୁ ରାଷ୍ଟ୍ରୀୟ ଦଧିଚି ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି। ତେଣୁକି ଏ ଯେଉଁ ଆଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ଗୋଟେ କ୍ଷେତ୍ର ପ୍ରସ୍ତୁତି ହେଇସାରିଥିଲା। ତାଙ୍କର 2 ତାରିଖ ଦିନ ଗୋଟେ ଦୁର୍ଘଟଣା ଘଟିଲା। ସିଏ ଜଟଣୀ ରେଳ ଷ୍ଟେସନକୁ ଗଲାବେଳେ ହଠାତ୍ କରି ଗୋଟେ ହମ୍ପସ ପାଖରେ ତାଙ୍କର ସେ ପଡ଼ିଗଲେ, ରାଜଲକ୍ଷ୍ମୀ ଦାସ ପଡ଼ିଗଲେ। ପଡ଼ିଯାଇକି ତାଙ୍କର ମୁଣ୍ଡରେ ଆଘାତ ହେଲା ଏବଂ ତାପରେ ତାଙ୍କୁ ନେଇକି ଡେଲାଙ୍ଗ ମେଡ଼ିକାଲକୁ ଗଲେ। ଡେଲାଙ୍ଗ ମେଡ଼ିକାଲ ପରେ ତାପରେ ସେ ଗଲେ କ୍ୟାପିଟାଲ ହସ୍ପିଟାଲକୁ, କ୍ୟାପିଟାଲରୁ ଏମ୍ସକୁ ଗଲେ। ଏମ୍ସ ପରେ ତାପରେ ସେ ଆଇସିୟୁରେ ରଖିବା ପାଇଁ ନେଇକି ଆସିଲେ ହାଇଟେକ୍ ହସ୍ପିଟାଲକୁ। ହାଇଟେକ୍ ହସ୍ପିଟାଲରେ ରହିଲା ପରେ, 2 ଦିନ ରହିଲା ପରେ ତାପରେ ଡାକ୍ତର ଦେଖିଲେ ଯେ ତାଙ୍କ ଅବସ୍ଥା ଭଲ ନାହିଁ। ତେଣୁ ତାଙ୍କ ପରିବାର ଲୋକଙ୍କୁ ସେ ଡାକିକିରି କହିଲେ ଯେ ଆପଣଙ୍କର ଅବସ୍ଥା ଠିକ୍ ନାହିଁ, ସେ ବଞ୍ଚିବାର ଆଉ ଆଶା ନାହିଁ। ଏବଂ ସେଠୁ ସେ ଆମମାନଙ୍କ ସହିତ ଯୋଗାଯୋଗ କଲେ ଏବଂ ଆମେ ଯେଉଁ ଓଡ଼ିଶାର ଯେଉଁ ସଂସ୍ଥା ଅଛି ଅଙ୍ଗଦାନର ସରକାରୀଙ୍କ ସଂସ୍ଥା, ଯେଉଁଟା ସୋଟୋ ଯାହାକୁ କୁହାଯାଉଛି, SOTTO, State Organ and Tissue Transplant Organisation, ସେଟା ତାଙ୍କ ସହିତ ଯୋଗାଯୋଗ କଲୁ ଏବଂ ନୋଡ଼ାଲ ଅଫିସର ତାଙ୍କ ସହିତ ମଧ୍ୟ ଯୋଗାଯୋଗ କଲୁ। ସେମାନେ ସମସ୍ତେ ଆସିଲେ। ହାଇଟେକ୍ର କର୍ତ୍ତୃପକ୍ଷ ସେମାନେ ମଧ୍ୟ ବେଶ ସହଯୋଗ ଦେଲେ। ରାତି ପାଖାପାଖି 11ଟା ପର୍ଯ୍ୟନ୍ତ, ଆପଣମାନଙ୍କ ଦର୍ଶକମାନଙ୍କର ଜାଣିବା ଉଦ୍ଦେଶ୍ୟରେ ମୁଁ କହି ରଖେ ଯେ କାହାକୁ ଜଣକୁ ବ୍ରେନ୍ ଡେଡ୍ ଘୋଷଣା କରିବା ପୂର୍ବରୁ ଦୁଇଥର ପରୀକ୍ଷା କରାଯାଏ। ଦୁଇଥର ପରୀକ୍ଷା କରାଗଲେ ଗୋଟେ ଆପନିଆ ଟେଷ୍ଟ ହୁଏ। ସେ ଆପନିଆ ଟେଷ୍ଟରେ ଯେତେବେଳେ ଜଣାପଡ଼ିବ ଯେ ନିଶ୍ଚିତ ଭାବରେ ତାଙ୍କର ମସ୍ତିଷ୍କ ସ୍ତମ୍ଭ ମୃତ୍ୟୁ ବା ବ୍ରେନ୍ ଷ୍ଟେମ୍ ଡେଥ୍ ହେଇଛି, ତାପରେ ହିଁ ଅଙ୍ଗ ଉଦ୍ଧାର କରାଯାଏ।
6 ଘଣ୍ଟାର ଗୋଟେ ବ୍ୟବଧାନ ଥାଏ ଦୁଇଟା ଯାକ ଟେଷ୍ଟ ମଝିରେ।
ଏଇଥିପାଇଁ ଯେ କାଳେ କୋଉଠି ଭୁଲ ହେଇଯିବ କି। ଏବଂ ସେଇ ଯେଉଁ ଡାକ୍ତରୀ ଦଳ ଯେ ପରୀକ୍ଷା କରନ୍ତି, ସେ ଦୁଇଟା ମଧ୍ୟ ଅଲଗା ଅଲଗା ଦଳ। ମାନେ ଥୋଆ ବୋଲି ଗୋଟେ ଆକ୍ଟ ଅଛି, THOA, Transplant of Human Anatomy Act, ସେ ଆକ୍ଟ ଅନୁସାରେ ଦୁଇଥର କରାଯିବ ଏବଂ ଦୁଇଟା ଅଲଗା ଅଲଗା ଡାକ୍ତରୀ ଦଳ ସେମାନେ ନିଶ୍ଚିତ କରିବେ ଯେ ଧରନ୍ତୁ ଗୋଟିଏ ଦଳର ଯଦି ଭୁଲ ହେଇଯାଉଥିବ ବା ସେମାନେ କିଛି ଦାୟିତ୍ୱ ଶୂନ୍ୟତା ଯୋଗୁଁ ସେ ଡିକ୍ଲେୟାର କରିଥିବେ, ଆଉ ଜଣଙ୍କ ହାତରେ ସେ ଧରା ପଡ଼ିବ। ଏବଂ ସେ ଦୁଇ ଜଣ କଲା ପରେ ତାପରେ ସେ ଅଫିସିଆଲି ସେ ବ୍ରେନ୍ ଡେଡ୍ ହେଲେ ତାପରେ ହିଁ ଅଙ୍ଗ ଉଦ୍ଧାର ହେଇପାରିବ। ଏବଂ ତାଙ୍କର 10ଟା 45 ପାଖାପାଖି ସମୟରେ ତାଙ୍କର ପ୍ରଥମ ଆପନିଆ ଟେଷ୍ଟ ହେଲା। ମୁଁ ନିଜେ ବି ଉପସ୍ଥିତ ଥିଲି। ତେଣୁ ଆମେ ତାଙ୍କୁ କହିଲୁ କେମିତି ଦସ୍ତଖତ କରି, ଗୋଟେ ଫର୍ମ 8 ଅଛି, ଫର୍ମ 8ରେ ଦସ୍ତଖତ କଲେ ଏବଂ ଦସ୍ତଖତ କରିସାରିଲା ପରେ ତାପରେ ଅପେକ୍ଷା କରାଗଲା ଆଉ 6 ଘଣ୍ଟା। ପୁଣି 4ଟା 4:30 ବେଳକୁ ଦ୍ୱିତୀୟ ଆପନିଆ ଟେଷ୍ଟ ହେଲା ଏବଂ ତାପରେ ସେତେବେଳକୁ SCB medical କଲେଜରୁ ଯେଉଁମାନେ ଅଙ୍ଗ ଉଦ୍ଧାରକାରୀ ଦଳ ସେମାନେ ଆସିଲେ। ସାଧାରଣତଃ ନିୟମ ହେଉଛି ଯେ ଯେଉଁ ହସ୍ପିଟାଲରେ ତାଙ୍କର ଡେଥ୍ ହେଇଥିବ, ସେଇଠି ରିଟ୍ରାଇଭ୍ ସେଣ୍ଟର ଯଦି ଅଛି, ସେଠିକାର ଡାକ୍ତରମାନେ ତାକୁ ଉଦ୍ଧାର କରିବେ ଅଙ୍ଗ ଏବଂ ତାପରେ ଅନ୍ୟ ଯେଉଁଠି ଟ୍ରାନ୍ସପ୍ଲାଣ୍ଟ କରିବା କଥା ସେଠୁକୁ ନିଆଯିବ। ଆଙ୍କ କ୍ଷେତ୍ରରେ କ'ଣ ହେଲା ଯେ ସେଠି ଯେହେତୁ ତାଙ୍କର ଟ୍ରାନ୍ସପ୍ଲାଣ୍ଟ କରିବାର ଇଏ ନଥିଲା, ସୁବିଧା ନଥିଲା, ସେଥିପାଇଁ ଏମାନେ ଆସିଲେ SCB medical college ଏବଂ ଦୁଇଟି ଯାକ କିଡ଼ନୀକୁ ସେମାନେ ନେଇକରି ଗଲେ। ଏବଂ ତାପରେ ତାଙ୍କର ଶବକୁ ଆମେ ଶୋଭାଯାତ୍ରାରେ ନେଇକି ଗଲୁ ତାଙ୍କ ଗାଁ ଡେଲାଙ୍ଗ ନେଇକି ଗଲୁ। ଡେଲାଙ୍ଗରୁ ତାପରେ ପୁରୀ ସ୍ୱର୍ଗଦ୍ୱାରରେ ସେପଟେ ତାଙ୍କର ସଂସ୍କାର କରାଗଲା ଏବଂ ଏପଟେ ଯେଉଁ ଦୁଇଟି କିଡ଼ନୀ ନିଆଯାଇଥିଲା, ଦୁଇ ଜଣଙ୍କ ଦେହରେ ପ୍ରତିରୋପିତ ହେଲା SCB medical କଲେଜରେ।
ଡକ୍ଟର ଆଚାର୍ଯ୍ୟ, ଇଏ ଆଜ୍ଞା ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ପଚାରିବି। ଆପଣଙ୍କୁ ମୁଁ ବହୁତ ଦିନରୁ ଜାଣିଛି, ବହୁତ କ୍ଷେତ୍ରରେ ଆପଣଙ୍କୁ ଦେଖୁଛି। ଆପଣ କହୁଛନ୍ତି 8 ବର୍ଷର ସଂଘର୍ଷ କଥାଟା କହିଲେ, ଅଙ୍ଗଦାନ ପ୍ରତି କାହିଁକି ଯେଉଁ ସ୍ୱପ୍ନଟାକୁ ଓଡ଼ିଶାରେ ସାକାର କରିବାର ସ୍ୱପ୍ନ ଆପଣ କାହିଁ ଦେଖିଲେ?
ପ୍ରଥମ କଥା ହେଉଛି ଯେ ମୋ ପୁଅ ମେଡ଼ିକାଲରେ ଡାକ୍ତରୀ ପଢ଼ୁଥିଲା।
ସେ MBBS ଯେତେବେଳେ ପଢ଼ିଲା, ସେତେବେଳେ ଆନାଟୋମି ଡିପାର୍ଟମେଣ୍ଟରେ ସେ ଗଲା, ଯେଉଁ କାଟିକି ସେମାନେ ପରୀକ୍ଷା କରନ୍ତି, ଦେଖନ୍ତି। ସେ ପାଠ ପଢ଼ିଲା ଗଲାବେଳକୁ ତାଙ୍କର 39 ଜଣଙ୍କର ତାଙ୍କର ଗୋଟିଏ ଡେଡ୍ ବଡି ଥିଲା, କାଡାଭର ଗୋଟିଏ ଥିଲା। ତେଣୁ ସାଧାରଣତଃ ତାର ହେଉଛି ସର୍ବଭାରତୀୟ ଏବଂ ବିଶ୍ୱସ୍ତରୀୟ ତାର ହାର ହେଉଛି 1:5, ମାନେ ଗୋଟିଏ କାଡାଭରକୁ 5ରୁ 10 ଜଣ ମ୍ୟାକ୍ସିମମ୍ ପିଲା ତାକୁ ପାଠ ପଢ଼ିବେ। କିନ୍ତୁ ଯେତେବେଳେ 30-40 ଜଣ ହେଉଛି, ସେତେବେଳେ ପିଲାମାନେ ଠିକ୍ରେ ତାଙ୍କ ଶରୀର ତତ୍ତ୍ୱକୁ ଠିକ୍ ଭାବରେ ସେମାନେ ବୁଝିପାରନ୍ତିନି ବା ନିଜେ ପ୍ରାକ୍ଟିକାଲ କରିପାରନ୍ତିନି। ସେଥିପାଇଁ ଅଧିକ ବଡ଼ିର ଆବଶ୍ୟକତା ପଡ଼େ। ମୁଁ ଯେତେବେଳେ ଏ କଥାକୁ ଅନୁସନ୍ଧାନ କଲି, ଦେଖିଲି ଯେ ତାର କାରଣ ହେଉଛି ଯେ ଗଣମାଧ୍ୟମ ବର୍ତ୍ତମାନ ଏତେ ସଶକ୍ତ ଯେ ଯେଉଁଠି ଜାଗାରେ ଯଦି ଗୋଟେ ଆନନୋନ୍ ପେସେଣ୍ଟ ଯଦି ମିଳିଲା ବା ଡେଡ୍ ବଡି ଗୋଟେ ମିଳିଲା, ସାଙ୍ଗେ ସାଙ୍ଗେ ସେ ପ୍ରଚାର ହେଇଯାଉଛି, ତାର ଫଟୋ ପ୍ରକାଶ ହେଉଛି ଖବରକାଗଜରେ, ଆପଣମାନେ ବି ଦେଖାଉଛନ୍ତି ଏବଂ ସାଙ୍ଗେ ସାଙ୍ଗେ ସିଏ ଆଉ ନିର୍ଦ୍ଦିଷ୍ଟ ଭାବରେ ତାର ଶବ ସତ୍କାର କରାଯାଉନି, ତାର ଠିକଣା ମିଳିଯାଉଛି, ଲୋକ ଆସିକି ତାକୁ ନେଇଯାଉଛନ୍ତି। ଯେଉଁଟାକି ଆଗରୁ ପୁରୁଣା ସମୟରେ ଏ ହାର ଭଲ ଥିଲା ଏବଂ କାରଣ ପୁରୁଣା ସମୟରେ ଅନେକ ଏମିତି ଅନକ୍ଲେମ୍ଡ ବଡି ବା ଯାହାକୁ କେହି ଦାବିଦାର ନଥିଲେ ସେଭଳି ବଡି ମିଳୁଥିଲା, ଯାହାକି ଏବେ ଆଜିକାଲି ମିଳୁନାହିଁ। ସେଇଥିପାଇଁ ମୁଁ ଚିନ୍ତା କଲି ଯେ ଯଦି ଆମେ ପୋଡ଼ି ଦେଉଛେ ବା ପୋତି ଦେଉଛେ, ଅନ୍ୟାନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଅନେକ ସଂଖ୍ୟାର ଶରୀରଦାନ ହେଉଥିଲା, ଓଡ଼ିଶାରେ ମଧ୍ୟ ହେଇଛି। ଆମର ମୁଁ ଏଠି ସ୍ମରଣ କରିବା ପାଇଁ ଚାହିଁବି ଡାକ୍ତର ଜଗନ୍ନାଥ ଦାସଙ୍କ କଥା, ଯିଏକି ପ୍ରଥମ ଶରୀରଦାତା, ଯାହାଙ୍କ ଶରୀରର କିଛି ଅଂଶ SCB medical କଲେଜର ଶରୀରତତ୍ତ୍ୱ ବିଭାଗରେ ଏବେ ମଧ୍ୟ ସୁରକ୍ଷିତ ହେଇକି ରଖା ହେଇଛି ତାଙ୍କୁ ଦେଖିବା ପାଇଁ। ଏବଂ ଏହି ସଂଖ୍ୟାକୁ, ହାରକୁ କେମିତି ଭଲ ହାର କରାଯିବ, ଅଧିକରୁ ଅଧିକ ପୋଡ଼ା ଯାଉଥିବା ବା ପୋତା ଯାଉଥିବା ଶରୀରକୁ ଅଣାଯାଇପାରିବ, ସେଥିପାଇଁ ଆମେ ଗୋଟେ ଅଭିଯାନ ଆରମ୍ଭ କଲୁ। ଏବଂ ଖୁସିର କଥା ଯେ ଓଡ଼ିଶାର ଲୋକମାନେ ଏତେ ସଂଖ୍ୟାରେ ଆଗେଇ ଆସିଲେ, ପ୍ରତ୍ୟେକ ଦିନ ଲୋକଙ୍କର ମୋ ପାଖକୁ ଟେଲିଫୋନ୍ ଆସିଲା ଯେ ଆଜ୍ଞା ଆମେ ଶରୀରଦାନ କରିବୁ। ଏବଂ ବେଶୀ ସଂଖ୍ୟାରେ ମହିଳା, ବେଶୀ ସଂଖ୍ୟାରେ ଶିକ୍ଷକ ତା ଭିତରୁ, ଏବଂ ଗ୍ରାମାଞ୍ଚଳରୁ ଅଧିକ, ତା ଭିତରେ ଧନାଢ଼୍ୟ ଲୋକଙ୍କର ସଂଖ୍ୟା କମ୍, ତା ଭିତରେ ବଡ଼ ବଡ଼ ପଦପଦବୀରେ ଥିବା ଲୋକଙ୍କର ସଂଖ୍ୟା କମ୍। ତ ଯେଉଁମାନେ ବୁଝିଛନ୍ତି ଜୀବନକୁ ଠିକ୍ ଭାବରେ, ଯେଉଁମାନେ ଠିକ୍ ଭାବରେ ଜାଣିଛନ୍ତି ମୃତ୍ୟୁ ପରେ ଆମର ଏ ଅହଙ୍କାର ରହିବ ନାହିଁ, ମୃତ୍ୟୁ ପରେ ଆମର ଏ ଯେଉଁ ସଂଜ୍ଞା ନେଇ ଆମେ ବଞ୍ଚୁଛୁ ଏବଂ ଯେଉଁଭଳି ଯେଉଁ ଅହଙ୍କାରରେ ବଞ୍ଚୁ ସେସବୁ କିଛି ରହିବ ନାହିଁ, ଯେଉଁମାନେ ବୁଝିଛନ୍ତି ସେମାନେ ଶରୀରଦାନରେ ସ୍ୱତଃପ୍ରବୃତ୍ତ, ସେମାନେ ସତ୍ୟପାଠରେ ଦସ୍ତଖତ କରୁଛନ୍ତି।
ଜୀବନଟା ମୂଲ୍ୟବାନ, ନିଜର ହଉ ବା ଆଉ କାହାର ହଉ। ଡକ୍ଟର ଆଚାର୍ଯ୍ୟ, ଏଇଠି ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି ଏବଂ ଆପଣ ଆଠୁ କ'ଣ ଆଶା ରଖନ୍ତି ତା ବି ଜାଣିବା ପାଇଁ ଚାହିଁବି। ଯାହା ତଥ୍ୟ କହୁଛି, ଭାରତରେ ପ୍ରତିବର୍ଷ ଆଜ୍ଞା 5 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି ଅର୍ଗାନ ନ ମିଳିବା ଯୋଗୁଁ। ଭାରତରେ ମାନେ 10 ଲକ୍ଷ ଅଙ୍ଗଦାନ ଭିତରେ ଆମେ ଯଦି ଦେଖିବା, ମାତ୍ରା ମାତ୍ର ରହିଛି 0.7%, 0.8% ଭିତରେ ମାନେ ସୀମିତ ରହିଯାଉଛି 10 ଲକ୍ଷ ଲୋକଙ୍କ ଭିତରେ। ହ୍ୱେରାଜ ଆମେରିକା ହଉ କିମ୍ବା ସ୍ପେନ୍ ହଉ, କ୍ରୋଏସିଆ ହଉ, ବହୁତ ଅଧିକ ଏ ସଂଖ୍ୟା ରହିଛି। ବ୍ରେକ୍ ପରେ ଆମର ସ୍ୱତନ୍ତ୍ର ଉପସ୍ଥାନ ଅଙ୍ଗଦାନ ମହାପୁଣ୍ୟକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆମ ସହିତ ଅତିଥି ଅଛନ୍ତି ଡକ୍ଟର ପ୍ରଭାସ ଆଚାର୍ଯ୍ୟ। ଡକ୍ଟର ଆଚାର୍ଯ୍ୟ, ପୁଣି ଥରେ ଫେରିଯିବା ପାଇଁ ଚାହିଁବି ଆପଣଙ୍କ ପାଖକୁ। ଯେତେବେଳେ ଅଙ୍ଗଦାନ କଥା ଆଜ୍ଞା ମନକୁ ଆସେ, ବଡ଼ କଥା ଆସେ ଯେ ଘର ଲୋକ କ'ଣ ରାଜି ହୁଅନ୍ତି? ଆପଣଙ୍କର ଏମିତି କିଛି ଅନୁଭୂତି ଅଛି ଯେ କେତେବେଳେ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଛି, ନା ଶୁଣିବା ପାଇଁ ପଡ଼ିଛି, ନିରାଶ ହେଇଛନ୍ତି ଆପଣ, ନା ସବୁବେଳେ ସଫଳତା ପାଇଛନ୍ତି?
ଯେତେବେଳେ ଦୁଇ ପ୍ରକାରର ଅଙ୍ଗଦାନର କଥା ଅଛି ଯେ ଗୋଟିଏ ହେଉଛି ଯେତେବେଳେ ବଞ୍ଚିଛନ୍ତି ସେତେବେଳେ ଯେଉଁ ଅଙ୍ଗଦାନ ପାଇଁ ପ୍ରଥମେ ସତ୍ୟପାଠ କରୁଛନ୍ତି ସିଏ ଗୋଟେ କଥା, ଯେତେବେଳେ ଜଣଙ୍କର ମୃତ୍ୟୁ ହେଇଛି ତାଙ୍କର ପରିବାର ବର୍ଗ ଯେତେବେଳେ ଦାନ କରୁଛନ୍ତି ସିଏ ଆଉ ଗୋଟେ କଥା। ତେଣୁକି ପ୍ରଥମେ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ସମୟରେ ଯେଉଁ ଆମେ ସତ୍ୟପାଠ ଆଗ କରୁଛୁ, ବଞ୍ଚିଥାଉ ତ ଆମେ ଯେତେବେଳେ ଆମେ ପ୍ରତିଶ୍ରୁତିବଦ୍ଧ ହେଉଛୁ ଯେ ଆମର ମୃତ୍ୟୁ ପରେ ମାନବ ସମାଜର କଲ୍ୟାଣ ପାଇଁ ଆମେ ଅଙ୍ଗଦାନ କରିବୁ ବା ଶରୀରଦାନ କରିବୁ।
କରିବା।
ତା ପାଇଁ ଗୋଟେ ନୋଟ ଯାହାଙ୍କ କଥା ଆପଣ କହୁଥିଲେ, National Organ and Tissue Transplant Organisation Bharat ସରକାରଙ୍କର, ସିଏ ଗୋଟେ ତାଙ୍କର ଗୋଟେ ଫର୍ମ ନମ୍ବର 7 ଜାରି କରିଛନ୍ତି। ଏଇଟା ହେଉଛି ଫର୍ମ ନମ୍ବର 7। ଏଇ ଫର୍ମରେ ଆପଣମାନେ ଦେଖୁଥିବେ ନାଁ, ଠିକଣା, ବୟସ ସେସବୁ ଲେଖିବେ, କେଉଁ ଅଙ୍ଗ ଆପଣ ଦେବା ପାଇଁ ଚାହୁଁଛନ୍ତି ତାକୁ ଇଏ କରିବେ। ଆପଣ ଟିକେ ଜୁମ୍ କରିଦେଇପାରନ୍ତି, ଜୁମ୍ କଲେ ବି ଆଉ ଟିକେ ବେଟର୍ ଦେଖାଯିବ। ଏବଂ ଏଠି ତଳେ ଦୁଇଟି ଅଛି ଆପଣଙ୍କର କ'ଣ ଦୁଇଟି ଦସ୍ତଖତ ଅଛି, ସେଥିରେ ଆପଣଙ୍କର ପରିବାର ବର୍ଗର କେହି ଦୁଇ ଜଣ ସେଠି ଦସ୍ତଖତ କରିବେ, ୱିଟନେସ୍ ହିସାବରେ କରିବେ। ତ ଏବଂ ଯଦି ଶରୀର ଦାନ କରିବେ ତାହେଲେ ସେଇଟା ଆମେ ଏଫିଡେଭିଟ୍ ଫର୍ମରେ ସେଇଟା କରୁଛୁ। ଏଥିରେ ବି ମଧ୍ୟ ପରିବାରର ଆପଣ ପୁଅ ଝିଅ ବା ବାପା ମା ଭାଇ ସେମାନେ କେହି ଦୁଇ ଜଣ ଦସ୍ତଖତ କରିବେ। ତ ଏଇ ଯେତେବେଳେ ଆମେ କଥା ହେବା ଯେ ଯେଉଁ ଲାଇଫ୍ ଡୋନେସନ୍ କଥା, ଲାଇଫ୍ ଡୋନେସନ୍ ମାନେ ବଞ୍ଚିଥିବା ବେଳେ ଆପଣ ଯେଉଁ ଡୋନେସନ୍ ପାଇଁ ପ୍ରତିବଦ୍ଧ ହେବେ, ସେତେବେଳେ ଏଇଟା ଯେଉଁମାନେ ନେଉଛନ୍ତି ତାଙ୍କ ଭିତରେ ଯେତେବେଳେ ଘରେ ନେଉଛନ୍ତି, ଅନେକ ସମୟରେ ଲୋକ ଆମ ସହିତ ଆର୍ଗୁମେଣ୍ଟ କରୁଛନ୍ତି, ଯୁକ୍ତି କରୁଛନ୍ତି, ଲାଗେ ଦେହ ତ ମୋର, ମୋ ଶରୀର, ମୋ ଦେହ ଉପରେ ମୋର କ'ଣ ଅଧିକାର ନାହିଁ? ମୁଁ କାହିଁକି ଆଉ କାହାର ଦସ୍ତଖତ ନେବି? ମୁଁ ମୋ ସାଙ୍ଗର କାହାର ଗୋଟେ ଦେଇଦେବି, ନହେଲେ ବିନା ଦସ୍ତଖତରେ ଦେବି, କାହିଁକି ଆପଣ ନ ନେବେ?
ଆମେ ସେଠି ତାଙ୍କୁ ବୁଝାଉ କହିଲେ, ଆଜ୍ଞା, ଆମେ ଯେତେବେଳେ ପର୍ଯ୍ୟନ୍ତ ବଞ୍ଚିଛୁ ସେତେବେଳେ ପର୍ଯ୍ୟନ୍ତ ଶରୀର ହେଉଛି ଆମର, କିନ୍ତୁ ମୃତ୍ୟୁ ପରେ ତ ଆମେ ନିଜେ ନିଜର ହେଇକି ନଥିବା ନା। ତେଣୁ ସେତେବେଳେ ଯେଉଁମାନେ ଦାନ ଦେବେ, ଯେଉଁମାନଙ୍କର ଆମର ଲିଗାଲ ରାଇଟ୍ସ ଅଛି, ଯେଉଁମାନେ ଆମ ଶରୀରର ସେତେବେଳେ ଯାହା ହେଫାଜତରେ ଥିବ, ସେମାନେ ରାଜି ହେବା ଦରକାର। ସେମାନଙ୍କୁ ବଞ୍ଚି ଥାଉ ଥାଉ ଯଦି ଆପଣ ଏଥିରେ ଦସ୍ତଖତ ନ କରେଇଥିବେ, ସାକ୍ଷୀ ନଥିବେ, ସେମାନେ ଯଦି ଜାଣିନଥିବେ ଆପଣ ଏକଥା କରୁଛନ୍ତି ବୋଲି, ତାହେଲେ ମୃତ୍ୟୁ ପରେ କେମିତି ସେ କାହାକୁ ଜଣେଇବେ ଏବଂ ସେ କଥା ହେବ କେମିତି?
ମାନେ ଘର ଲୋକ ରାଜି ହେବା ନିହାତି ଦରକାର।
ଘର ଲୋକ ରାଜି ହେବା ନିହାତି ଦରକାର। ଗୋଟେ ଛୋଟିଆ ଉଦାହରଣ ମୁଁ କହୁଛି। ଜଣେ ବହୁତ ଉଚ୍ଚପଦସ୍ଥ ଜଣେ ପ୍ରଫେସର, ରିଟାୟାର୍ଡ ପ୍ରଫେସର ମୋ ପାଖକୁ ଆସିଲେ ଏବଂ ଦିନେ ଫର୍ମ ନେଇକି ଗଲେ। ଏ ଫର୍ମ ନେଇକି ଗଲେ। ଫର୍ମ ନେଇକି ଗଲା ପରେ ଘରେ ତାଙ୍କ ସ୍ତ୍ରୀଙ୍କୁ ଦେଖେଇଲେ। ସ୍ତ୍ରୀଙ୍କୁ ଦେଖେଇଲା ପରେ ସ୍ତ୍ରୀ ବିରକ୍ତ ହେଲେ, କହିଲେ, କ'ଣ ଏସବୁ ପାଗଳାମି ତୁମେ କରୁଛ? ଏବଂ ତାପରେ ତାଙ୍କ ଝିଅମାନଙ୍କ ପାଖକୁ ତାଙ୍କ ସ୍ତ୍ରୀ ଖବର ଦେଲେ। ତାଙ୍କ ଜଣେ ଝିଅ ଭୁବନେଶ୍ୱରରେ ରହନ୍ତି, ସାର୍ କଟକରେ ରହନ୍ତି, ଆଉ ଜଣେ ଝିଅ ବାଙ୍ଗାଲୋରରେ ରହନ୍ତି, ଆଉ ଜଣେ ଝିଅ ଆମେରିକାରେ ରହନ୍ତି। ତିନି ଝିଅ କଥାବାର୍ତ୍ତା ହେଇଗଲେ। କଥାବାର୍ତ୍ତା ହେଇକିରି ବାପାଙ୍କୁ ଇଏ କଲେ, କଥାବାର୍ତ୍ତା ବନ୍ଦ କରିଦେଲେ, କେହି ଟେଲିଫୋନ୍ କଲେନି, ତାଙ୍କ ସ୍ତ୍ରୀ କଥାବାର୍ତ୍ତା କଲେନି। ଏମିତି ହେଲା 4-5 ଦିନ ଧରିକି ଏମିତି ଚାଲିଲା ପରେ ସେ ପ୍ରଫେସର ଆସିଲେ ମୋ ପାଖକୁ ଏବଂ ଆସି ତାକୁ ଫେରେଇଲେ ଏବଂ କହିଲେ, ଆଜ୍ଞା, ମୁଁ ଦୁଃଖିତ, ଆଉ ଆପଣ ମୁଁ ଆର ଜନ୍ମରେ କରିବି। ମୁଁ କହିଲି, କ'ଣ ହେଲା? ସେ କହିଲେ, ନାଇଁ, ମୋ ପିଲାପିଲି କଥାବାର୍ତ୍ତା ବନ୍ଦ କରିଦେଲେ। ଇଏ ହେଉଛି ଏଇଭଳିଆ କଥା। ଆଉ ଗୋଟେ ଖୋର୍ଦ୍ଧା ପାଖରେ ଜଣେ ରିଟାୟାର୍ଡ CDM, ତାଙ୍କ ସ୍ତ୍ରୀ ଜଣଙ୍କ ହାତରେ ମଗେଇକି ନେଲେ ଫର୍ମ। ଫର୍ମ ନେଇକି ଗଲା ପରେ ତାଙ୍କ ହଜବେଣ୍ଡ ଜଣେ ଡାକ୍ତର, କିନ୍ତୁ ସିଏ ଦେଖିଲା ପରେ ଏତେ ଗାଳିଗୁଲଜ ହେଲା, ଏତେ ପାଟିତୁଣ୍ଡ ହେଲା, ସେ ଜଣଙ୍କ ହାତରେ ପୁଣି ମୋତେ ସେ ଫର୍ମକୁ ପଠେଇଲେ। କିନ୍ତୁ ଲୋକମାନେ ବୁଝନ୍ତିନି ଯେ ମରିଗଲା ପରେ ଆମେ ଯେତେବେଳେ ଯଦି ପୋଡ଼ୁଛୁ ପୋତୁଛୁ, ତାହେଲେ ତାକୁ ଦବାରେ କ'ଣ କ୍ଷତି? ତାପରେ ଭିନ୍ନତା କେଉଁଠି ଆସିଲା? ବରଂ ଯେତେବେଳେ ଆପଣ ଗୋଟେ ଧରନ୍ତୁ ଶରୀରଟି ଦାନ କରୁଛନ୍ତି, ଶରୀରଟି
ଡକ୍ଟର ଆଚାର୍ଯ୍ୟ, ଯେହେତୁ ସମୟ ସଂକ୍ଷେପ ଅଛି, ମୁଁ ଜାଣିବା ପାଇଁ ଚାହିଁବି, ବହୁତ ଆଶାୟୀ ଅଛନ୍ତି ଆପଣ, ବହୁତ ଲୋକଙ୍କୁ ଆଶା ଦେଇ ଦେଇଛନ୍ତି। ଇଏ ଯେଉଁ ପ୍ରକ୍ରିୟାଟା ରହୁଛି, ଇଏ କେବଳ କିଡନୀରେ ସୀମିତ ରହିଯିବ କି? ଏବଂ ଯେଉଁମାନେ ବି ରୋଗୀ ଅଛନ୍ତି, ସେମାନେ କ'ଣ କରିପାରିବେ ଆଗକୁ ଆବେଦନ କରିବା ପାଇଁ?
ଗୋଟେ କଥା ମୁଁ ଆପଣ ଯାହା କହିଲେ ସଂକ୍ଷେପରେ ମୁଁ କହିଦେଉଛି ଯେ ଏଇଟା ହେଉଛି ଜୀବନ୍ତ ସମୟରେ ଦାନ କରିପାରିବେ ଆପଣ, ମାନେ ଯେତେବେଳେ ବଞ୍ଚିଥିବେ ସେତେବେଳେ ଆପଣ ୱିଶ୍ଟାକୁ ଆପଣ କରିବେ ଏବଂ ୱିଶ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ "I am an organ donor" ଏଭଳି ଗୋଟେ କାର୍ଡ଼ଟି ମିଳୁଛି। ସେ କାର୍ଡ଼ଟିକୁ ସଦାବେଳେ ନିଜ ପାଖରେ ରଖିବା ଦରକାର, କାରଣ ସେ କାର୍ଡ଼ ହିଁ ସୂଚନା ଦେବ ଯେ ଯେତେବେଳେ ଯଦି କାହାର ମୃତ୍ୟୁ ହେଉଛି ସେତେବେଳେ ସୂଚନା ଦେବ, ବା ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି ସେତେବେଳେ ସୂଚନା ଦେବ ଯେ ଇଏ ଜଣେ ଅଙ୍ଗଦାତା। ତେଣୁକି ତାଙ୍କର ଅଧିକ କେୟାର ସମସ୍ତେ ନେବେ ଏବଂ ସେଥିପାଇଁ ଗୋଟେ www.angadan.com, ANGA ଅଙ୍ଗଦାନ DAAN angadan.com ଆମର ୱେବସାଇଟ୍ ଅଛି। ସେଥିରେ ଆପଣ ଯାଇକରି ସେଇଠି ଅନଲାଇନରେ ଫିଲ୍ଅପ୍ କରିକି କାର୍ଡ଼ ନେଇପାରିବେ, କରିପାରିବେ।
ନିହାତି, ଯେହେତୁ ସମୟ ବର୍ତ୍ତମାନ ଆଉ ମୋ ପାଖରେ ନାହିଁ, ମୋତେ କାର୍ଯ୍ୟକ୍ରମ ସାରିବା ପାଇଁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ କଥା ଡକ୍ଟର ଆଚାର୍ଯ୍ୟ କହୁଥିଲେ, ଆପଣ ଯୋଗାଯୋଗ କରନ୍ତୁ ଏବଂ ଯଦି ଅଙ୍ଗ ଦାନ କରିବା ପାଇଁ ଚାହୁଁଛନ୍ତି, ଅଙ୍ଗ ଦାନ କରନ୍ତୁ। ଯଦି ଆପଣଙ୍କ ପରିବାରରେ କାହାକୁ ପୁଣି ଥରେ ଜୀବନର ଦରକାର ଅଛି, ତା ଦେହରେ ବି ଯୋଗାଯୋଗ କରନ୍ତୁ। ମନେ ରଖନ୍ତୁ, ପ୍ରତିଟି ଜୀବନ ମୂଲ୍ୟବାନ। ବଞ୍ଚିଥିବା ଯାଏଁ ଅନ୍ୟକୁ ବଞ୍ଚିବାକୁ ସାହାଯ୍ୟ କରନ୍ତୁ, ମଲା ପରେ ବି ଅମର ରହନ୍ତୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆମ ସହିତ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଥିଲେ, ସଭାପତି BODI। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।